6ଟା ବଲ୍ରେ କଲେ 36 ରନ୍। ହିଟମ୍ୟାନଙ୍କ ବ୍ୟାଟ୍ରୁ ବର୍ଷା ହେଲା ଚୌକା ଛକା। ଆଫଗାନିସ୍ତାନ ଦେଖି ହୋଇଗଲା ଚଳକା। ଗତକାଲି ମ୍ୟାଚ୍ ଥିଲା ସବୁଠୁ ନିଆରା ଆଉ ସବୁଠୁ ରୋମାଞ୍ଚକର। ପ୍ରଥମେ ଟାଏ, ପୁଣି ସୁପର ଓଭର ଟାଏ। ଦ୍ୱିତୀୟ ସୁପର ଓଭରରେ ଯାଇ ବାହାରିଲା ମ୍ୟାଚ୍ର ଫଇସଲା ଆଉ ଶେଷରେ ବାଜି ମାରିଲା ଭାରତ। ହଁ ଆଜ୍ଞା, ଫର୍ମକୁ ଫେରିଲେ ହିଟମ୍ୟାନ୍ ରୋହିତ ଶର୍ମା। ପୁଣି ବର୍ଷା କଲେ ଚୌକା ଛକା। ପ୍ରଥମ ଦୁଇଟି ମ୍ୟାଚ୍ରେ ଫେଲ୍ ମାରିଥିବା ରୋହିତ ଶର୍ମା ଅନ୍ତିମ ଟି-20 ମୁକାବିଲାରେ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ବିସ୍ଫୋରକ ବ୍ୟାଟିଂ କରି ଛକା ଚୌକା ବର୍ଷା ସହ ରେକର୍ଡ ବି ବର୍ଷା କରିଛନ୍ତି ରୋହିତ ଶର୍ମା। କେବଳ ରୋହିତ ଶର୍ମା ନୁହେଁ, ରିଙ୍କୁ ସିଂ ବି ଶେଷ ଓଭରରେ ବିଶାଳ ଛକା ମାରି ଆଫଗାନିସ୍ତାନ ବୋଲରକୁ କନ୍ଦାଇଛନ୍ତି। ଏଥିସହିତ ରୋହିତ ଶର୍ମାଙ୍କ ନାଁରେ ଏକାଧିକ ରେକର୍ଡ ଯୋଡ଼ି ହୋଇଯାଇଛି। ଅଧିନାୟକ ଭାବେ ସର୍ବାଧିକ ବ୍ୟକ୍ତିଗତ ରନ୍ କରିଛନ୍ତି ରୋହିତ ଶର୍ମା। ଆଫଗାନିସ୍ତାନ ବିପକ୍ଷ ଶେଷ ଟି-20ରେ 69 ବଲ୍ରୁ 121 ରନ୍ କରିଛନ୍ତି ରୋହିତ ଶର୍ମା। କେବଳ ସେତିକି ନୁହେଁ, ଶେଷ ଓଭରରେ 36 ରନ୍ ସଂଗ୍ରହ କରିଛି ଟିମ୍ ଇଣ୍ଡିଆ, ଯାହାକି ଟି-20 ଫର୍ମାଟ୍ରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ପୂର୍ବରୁ କେବେ ବି 6 ବଲରେ 36 ରନ୍ ହୋଇନାହିଁ, ଯାହାକି ପ୍ରଥମ ଥର ପାଇଁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ରୋହିତ ଶର୍ମାଙ୍କ ସହ ରିଙ୍କୁ ସିଂଙ୍କ ଧୁଆନ୍ଧାର ବ୍ୟାଟିଂ ଟିମ୍ ଇଣ୍ଡିଆକୁ ଜିତାଇବାରେ ଅଗ୍ରଣୀ ଭୂମିକା ହାସଲ କରିଛି। ଫଳରେ ଆଫଗାନିସ୍ତାନକୁ ବିଶାଳ ଟାର୍ଗେଟ ଦେଇଥିଲା ଭାରତୀୟ ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ ସଂଗ୍ରହ କରିଥିଲା ବିଶାଳ 212 ରନ୍। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଅଧିନାୟକ ରୋହିତ ଶର୍ମା ଓ ରିଙ୍କୁ ସିଂ ବିସ୍ଫୋରକ ବ୍ୟାଟିଂ ବଳରେ ବଡ଼ ସ୍କୋର ଛିଡ଼ା କରିପାରିଛନ୍ତି। ଭାରତକୁ ପ୍ରଥମେ ଝଟକା ଲାଗିଥିଲା, କାରଣ ଯଶସ୍ୱୀ ଜୟସ୍ୱାଲ ମାତ୍ର 4 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ବିରାଟ କୋହଲି ପ୍ରଥମ ବଲ୍ରୁ ହିଁ ଆଉଟ୍ ହୋଇଥିବା ବେଳେ ଶିବମ ଦୁବେ 1 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଜିତେଶ ଶର୍ମାଙ୍କ ସ୍ଥାନରେ ସୁଯୋଗ ପାଇଥିବା ସଞ୍ଜୁ ସାମସନ ଫେଲ୍ ମାରିଥିଲେ। ଏମିତିକି ଖାତା ବି ଖୋଲିପାରିନଥିଲେ ସଞ୍ଜୁ ସାମସନ। ଆଉ ଏହାପରେ ଅଧିନାୟକ ରୋହିତ ଶର୍ମା ଏବଂ ରିଙ୍କୁ ସିଂ ଧୈର୍ଯ୍ୟର ସହ ବ୍ୟାଟିଂ କରି ଦଳର ସ୍କୋରକୁ ଆଗକୁ ନେଇଥିଲେ। ଦମଦାର ପ୍ରହାର ଆରମ୍ଭ କରିଦେଇଥିଲେ ଦୁଇ ବ୍ୟାଟର। ରୋହିତ ଶର୍ମା ମାତ୍ର 69 ବଲ୍ ଖେଳି 11 ଚୌକା ଏବଂ 8 ଛକା ସହାୟତାରେ 121 ରନ୍ କରି ଅପରାଜିତ ଥିବାବେଳେ ରିଙ୍କୁ ସିଂ 39 ବଲରେ 2 ଚୌକା ଏବଂ 6 ଛକା ସହାୟତାରେ 69 ରନ୍ କରି not out ଥିଲେ। Bureau report, Odisha Bhaskar.